ମହାବିରୋଡ଼ ରେଞ୍ଜରୁ ହାତୀ ଦାନ୍ତ ସହ ଚାରି ଗିରଫ। ପ୍ରେସମିଟ୍ରେ ସୂଚନା ଦେଲେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଦୁଇଟି ହାତୀ ଦାନ୍ତ ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଟମ୍ପେଇ ଗାଁ ନିକଟ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରୁ ଗତ ଅଗଷ୍ଟ 10 ତାରିଖରେ ଏକ ଗଳିତ ଶିଶୁ ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ହାତୀଟିର ମୃତ୍ୟୁର କାରଣ ସେତେବେଳେ ଅସ୍ପଷ୍ଟ ଥିବା ବେଳେ ଦାନ୍ତ ଚୋରି ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା। ଡିଏଫଓ ଲଳିତ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମହାବିରୋଡ଼ ରେଞ୍ଜର ସୁଶାନ୍ତ କୁମାର ପାତ୍ର ଓ ତାଙ୍କ ଟିମ୍ ଘଟଣାର ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମହାବିରୋଡ଼ ଥାନା ଟମ୍ପେଇ ଗାଁର ସନାତନ ନାୟକ, ଲକ୍ଷ୍ମୀଧର ନାୟକ, କୁବେର ସିଂ ଏବଂ ବାଘମୁଣ୍ଡା ଗାଁର ସିପୁନ ପାତ୍ର। ସେମାନଙ୍କ ନିକଟରୁ ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହାତୀର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଡିଏଫଓ ଲଳିତ କୁମାର ପାତ୍ର ସୂଚନା ଦେଇଛନ୍ତି। କାମାକ୍ଷାନଗର ଜିରିଡାମାଳି କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଡିଏଫଓ ଏହି ସୂଚନା ଦେଇଥିଲେ। ପ୍ରେସମିଟ୍ରେ ଡିଏଫଓଙ୍କ ସମେତ ଏସିଏଫ୍, ରେଞ୍ଜର ଓ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ହଁ, ଆମେ ଗତ 9 ଏବଂ 10 ଅଗଷ୍ଟ ମାସରେ ଆମେ ଗୋଟେ ଛୋଟ ହାତୀ ମରିଥିବାର ଆମେ ତାର ସ୍କେଲିଟନ ପାଇଥିଲୁ ମହାବୀର ରେଞ୍ଜ ଏରିଆରେ ତମ୍ପେଇ ଗାଁ ପାଖରେ। ଆଉ ସେଇଥିପାଇଁ ଯେତେବେଳେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲୁ, ସେଥିରେ ଜଣା ପଡିଲା ଯେ ସେ ହାତୀର ଯୋଉ ଦାନ୍ତ ଥିଲା, ସେଟା ମିସିଂ ଥିଲା। ସେଇଥିପାଇଁ ଆମେ ସିକ୍ରେଟଲି ଏ ଅପରେସନ କରିଥିଲୁ ଏବଂ ରେଞ୍ଜ ଅଫିସର ମହାବୀରଙ୍କର ଲିଡରସିପରେ ଏଟା ହେଇଥିଲା। ଏବଂ ସେ ତାଙ୍କର ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ, ସେଇଠୁ ଜଣା ପଡିଲା ଯେ ସେ ଗାଁର ତିନି ଜଣ ଇନଭଲଭ ଅଛନ୍ତି, ତମ୍ପେଇ ଗାଁର ଏବଂ ଆଉ ଜଣେ ବାଘମୁଣ୍ଡା ନିୟର ବାଇ ଗାଁର। ଟୋଟାଲ ଚାରି ଜଣ ସେ ଦାନ୍ତକୁ କଲେକ୍ସନ କରିକି ନେଇଯାଇଥିଲେ ଏବଂ ତାଙ୍କଠୁ ଆମେ ଏଟା ସବୁ ରିକଭରି କଲୁ। ଏବଂ ଯେହେତୁ ଆମ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କଡା ନିୟମ ଅଛି ଯେ ଯେକୌଣସି ୱାଇଲ୍ଡ ଲାଇଫ ଆର୍ଟିକଲ ହଉ, ଦାନ୍ତ ହଉ, ହାତୀର ଅନ୍ୟ କୌଣସି ଜିନିଷ ଯଦି କିଏ ପୋଜେସନ କରେ, ଟ୍ରାନ୍ସପୋର୍ଟିଂ କରେ କିମ୍ବା ସେଲ୍ କରେ, ତାହେଲେ ସେଟା ଦଣ୍ଡନୀୟ ଅପରାଧ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ। ସେଇ ଅନୁସାରେ ଆମେ ଆଜି ସେ ଚାରି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁଛୁ।
ଢେଙ୍କାନାଳର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।